ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପରମେଶ୍ୱର ଲାଇଫ୍ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବାହାରିଛି ଏବେ ଟିକେ ଯିବି ମାନେ ମୋ ଶ୍ୱଶୁର ଘର ପାଖକୁ। ଶ୍ୱଶୁର ଘର ପାଖକୁ କାହିଁକିନା ଏଇଟା ତ ପ୍ରଥମ ଥର ପମି ଆମ ଘରେ ଏଠି ପଣ୍ଡୁ ଓଷା କରିବେ। ତ କୁହୁମା ବି ମାନେ ଫୋନ୍ କଲେ, କୁହୁମା କାନ୍ଦୁଛନ୍ତି। ତାପରେ ଦେଇଙ୍କର ବି ଟିକେ ଦେହ ଭଲ ରହୁନି ନା, ଆଉ ଅନିଲ ବି ନାହାନ୍ତି। ଆଉ ସେଠି ଅନିଲ ତ ବାହାରେ ଅଛନ୍ତି। ମୁଁ ଯିବି ଟିକେ ଦେଇଙ୍କୁ ନେଇକି ଯିବି ମେଡ଼ିକାଲ। ସେଠି କ୍ଲିନିକ୍ ଅଛି, ତାଙ୍କୁ ଦେଖେଇ ଦେଇକିନା ଆଉ ଦେଇ କୁହୁମା ଆସିବେ। ଆଉ ଏଠି ମାନେ ଦେଇ ରହୁଛନ୍ତି, ତାଙ୍କ ଦେହ ଭଲ ରହୁନି ନା। ଆଉ ନନା ଯିଏ ସିଏ ରହୁଛନ୍ତି ବାଙ୍ଗାଲୋରରେ। ଆଉ ଦେଇଙ୍କର ଯିଏ ଅଛନ୍ତି ଶ୍ୱଶୁର ଲୋକ, ସିଏ ହେଉଛନ୍ତି ମାନେ ବଡ଼ ଦେଢ଼ଶୁର ଲେଖା। ତ ଦେଇଙ୍କୁ କେହି ହସ୍ପିଟାଲ ନେଇକି ଯାଇପାରୁନାହାନ୍ତି। ଆଉ ଦେଇଙ୍କୁ ତ ଦେଖିକି ଆପଣମାନେ ସବୁ ଜାଣିପାରୁଥିବେ, ଦେଇଙ୍କର ମାନେ ଦେହ ପ୍ରାୟତଃ ସମୟରେ ଖରାପ ରହୁଛି। ଆଉ ତାଙ୍କୁ 6 ମାସ ବର୍ଷେ ତାଙ୍କୁ ଦିଆହେଇଥିଲା ମାନେ ଟ୍ରିଟମେଣ୍ଟ, ଆଉ କିଛି ଦିନ ବାକି ଅଛି। ଆଉ ଦେଇ ଟିକେ ଏକୁଟିଆ ଅଛନ୍ତି, ତ ସେଇଥିପାଇଁ ମୁଁ ଯିବି। ବାହାରିଲିଣି, ଦେଇଙ୍କୁ ଆଉ କୁମାଙ୍କୁ ନେଇକି ଆସିବି, ମେଡ଼ିକାଲ ଦେଖିକି ଆସିବି। ଆଉ ସେ ଆସିକି ପହଞ୍ଚିବେ। ତାପରେ ମୁଁ ବହୁତ ଜାଗା ଯିବି, ଆଜି 2-3 ଜାଗା ଯିବି। ଆଜି ମୋର ସବୁ ଯେତିକି ଭଉଣୀ ଅଛନ୍ତି ମାନେ ଆମ ପାଖରେ, ମାନେ ଏଇଠୁ 15-20 କିଲୋମିଟର ଭିତରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆଣିବା ପାଇଁ ଯିବି। ତ ମୁଁ ବାହାରି ସାରିଲିଣି। ଆଉ କୁମାକୁ ବି ଫୋନ୍ କରି କହିଦେଲି, ସିଏ ବି ବାହାରି ରେଡ଼ି ଅଛନ୍ତି। ମୁଁ ଯିବି, ତାଙ୍କୁ ଟିକେ ହସ୍ପିଟାଲ ଦେଖେଇ ଦେଇକି ନା କ୍ଲିନିକ୍ରେ ଦେଖେଇ ଦେଇକି ବାସ୍ ଆସିକି ପହଞ୍ଚି ପୁଣି ଯିବି ଭଉଣୀମାନଙ୍କୁ ଆଣିବା ପାଇଁ। ତ ଡେରି କରିବନି, ଚାଲନ୍ତୁ ଯିବା। ତ ମୁଁ ଆସିକି ତ ପହଞ୍ଚିଗଲି। ଆଉ ଦିଦି ତାଙ୍କର ଏଠି ବାହାରୁଛନ୍ତି, କହିଲେ ମୁଁ ବାହାରି ରେଡ଼ି ଅଛି ବୋଲିକି, ଟିକେ ବାହାରି ନାହିଁ ଯେତେବେଳେ ଯାଏ। କୁହୁମା ତାଙ୍କର ମେକଅପ୍ ଛାଡ଼ିଲାଣି, ତାଙ୍କର ହେଉଛି ସକାଳୁ ବାହାରିଥିଲେ, ବାହାରିକି ମେକଅପ୍ ଛାଡ଼ି ପୁରା ଖେଳୁଛନ୍ତି ଏଠି। କିଏ ବା?
ରାଧା ଯିବୁନି?
ଯିବନି ନା? ଏମି ଘରକୁ ଯିବନି ନା? ହଉ, ଠିକ୍ ଅଛି ଦିଦି, ଚାଲ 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 ଚାଲ। କାହାକୁ ବାଲି ଛାଡ଼ିବୁ? କାହିଁକି ନବନି ନବନି, ଥାଉ। ନନା ଏଠି କହୁଥିଲା। ହଁ, ବ୍ୟାଗ୍ ଘିନି ଆସ, ଆମେ ଯାଉଛୁ।
ମୁଁ ବ୍ୟାଗ ଆଣେ ଦେଇଦିଏ। ତମେ ପଳେଇବ।
ହଁ।
ଦିଦି, ତମେ ପଳେଇ ସେ।
ଓଇ ଓଇ ଓଇ।
ତା ଅଜା କଥା, ତା ଆଈ କଥା ଥାଉ।
ଏ
ଏ ଧନ, ମଉସା ହେ ତୁ ଧୋଇ ହେଲୁ ନା ତତେ ଟୋଟାଲି।
ଓ ହୋ ହୋ, ସଜ ହେଇଯାଅ, ସଜ ହେଇଯାଉ। ଜଲ୍ଦି ପଳେଇଲା, ଦୌଡ଼ି ପଳେଇଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ବାପା ନାହାନ୍ତି? ବାପିକି ଦେଖିନି ଆସିଲା ବେଳେ। ଏଇ ସେ ତିନି ଜଣ ଯାଉଛନ୍ତି, ଗୋଟେ ସାଙ୍ଗ, ତାଙ୍କ ତିନି ଜଣ ଯାଉଛନ୍ତି ସାଙ୍ଗରେ।
ଟିଫିନ ଦବୁନି କି? ମଉସା ସଜେଇ ରଖିଛ ପାଣି ବୋତଲ ଆଉ ଟିଫିନ ସବୁ ରଖିଛି, ଦେଖି।
ହଁ। କାଇଁ, କୋଉଠି ଦେଖ?
ମଉସା ପାଇଁ ଖାଇବା ରଖିଥିଲୁ, ଡାକିକି ନେଇକି ଯା, ମଉସା ନେଇଦେ।
କୋଉଠି ଖାଇବା ରଖିଥିଲ ମାଟା? କୋଉଠି ଅଛି? ହଉ ଚାଲ ଚାଲ। ହଉ, ଏ ଆସୁଛି, ଆସୁନ ବା, ଦେଖେଇବା ଆସ। ଖାଲି ମାରିବ ଇଏ ମତେ। କାହିଁକି ବେ? ତମ ଇଚ୍ଛାରେ ନା ବେ? ଏ ପିମ୍ପୁଡ଼ି ନାଗିଯିବ। ଇ ପିମ୍ପୁଡ଼ି ନାଗିଲା ପ୍ୟାଣ୍ଟର। ଏ କୋଉଠି ଖାଇବା ରଖିଥିଲ କୁମା? ଏ ମାଟା ପରା ଦିନ ତ ଭୋକ ଲାଗିଲାଣି, ମଉସା ଭୋକ ଲାଗିଲାଣି। ଘର ଭିତରେ, ଘର ଭିତରେ ନା? ଯାଉଛି ଯାଉଛି ରେ।
କାଢିଦେ, କାଢୁନୁ ଯାଇକି ନା।
କାଇଁ, ମୁଁ କେମିତି କାଢିବି? ମୁଁ କାଢିକି ଖାଇବି ନା? ହେଇ ନୁଚି ହେଇ ହେଇ ଦେଖ କଣ ରଖିଛ ଦେଖିବା। ହେଇ କାଖ ମତେ କାଖ ରଖିଛି ଆଣି ସଜେ କଦଳୀ, ମିଠା ଆଉ ଆପେଲ ରଖିଛି ଆଣି।
ହାତ ଧୋଇ ଆସ, ଖାଇବ।
ଟେକି ପାରୁନ, ଟେକି ଆଣ, ଟେକି ଆଣ ଦେଖିବା।
ତୋର ବଡି ଅଛି, ବଡି ଅଛି।
ନିଅ ନିଅ, ଆପେଲ ନିଅ। ଆରେ, ଜଙ୍ଗଲ ବାଘ ପଳେଇଲାଣି ଆମନି। କୋଉ ଜଙ୍ଗଲ ଆଇଛ? ଓ ଭାଙ୍ଗିଦବ। ଏକୁ ନବାନି, ଆମେ ପଳେଇବା। ଆସ ବାବା। ଆରେ ଟେକି ପାରୁଛ ନା? ସେଟା ତୁମେ ଧରିକି ବସିବ କୁମା। ଆଁ, ଧରିକି ବସିବ। ତା ମେକଅପ୍ ଛାଡ଼ିଲାଣି ତାର, କେତେବେଳେ ବାହାରି ବସିଛି। ପଡ଼ିଛ ପଡ଼ିଛ ପଡ଼ିଛ, ରଖିଦିଅ, ମା ପାଟି କରିବ। ଆଉ କୁମା ଆସିକି ବସିସାରିଲାଣି ମୋ ପଛ ଆଡ଼େ। ହେଇବେ ହେଇବେ ହେଇବେ। ତ ଆମେ ବାହାରିବୁ ଏବେ। ଦେଇ ଆସିଲାଣି, ବୋଉ ଯାଇଛନ୍ତି, ମୋ ଗ୍ଲାସଟା ଛାଡ଼ି ଦେଇଥିଲି, ଆଣିବା ପାଇଁ ଯାଇଛନ୍ତି। ଦିଅ। ବାସ୍, ଯିବା ନା କୁମା? ଏ ବାବା, ଏମିତି ଯିବା ପାଇଁ ବହୁତ ମାନେ ଅସ୍ଥିର ସିଏ ପୁରା। ଓ ଯିବା ଯିବା, ମା କୋଉନ ବସିବେ। ତ ଆସିକି ପହଞ୍ଚିଲୁ ଆମ ଘରେ। ଆଉ ମୁଁ କ'ଣ ଆଉ ମୁଁ ତ ଆସି ପହଞ୍ଚିଲି, ପୁଣି ଏଠି ବାହାରିବି ଭଉଣୀଙ୍କ ପାଖକୁ। ଦେଖ ବାବା, ଦେଖ କୁହୁ ହଇ ବାପା ପାଖରେ ଧରୁଛନ୍ତି।
ଧରିଛି।
ଜାବୁଡ଼ିକି ଧରିଛି। ତାକୁ ମୁଁ କହିଥିଲି ପରା।
କହିବା ମୁଁ କରୁଣା କର, କହିବା ଧରୁନି, କରୁଣା କର।
ସେ କଣ ଭାବିକି ଧରିଛି କହନି? ମୁଁ ତାକୁ କହିଲି ମୋ ସାର୍ଟ ଜାବୁଡ଼ି ଧରି ମୁଁ ଗାଡି ଚଲଉଛି, ସେଇଥିପାଇଁ ଜାବୁଡ଼ି ଧରି ବସିଛି। ଓ ମା, ଏ ନନା ନନା ଠେକୁଆ।
ମା, କିଏ ରେ?
ହେ ହେ ହେ।
ନା, ଅନ୍ୟ ଟିକେ ମତେ।
ଏଇଟା ଶୁଇନି, ଏଟା ମିଛ।
ଏ ମିଛ, ଆକ୍ଟିଂ କରୁଛି ରେ।
Acting, acting.
ମତେ ଅନାଦି ନନା ଟିକେ ଅନଉନୁ।
ତା ନନା, ତା ନନା ଡାକିଲେ ସେ ଉଠିବ। ଡାକ।
ନନା ନା।
ଡାକ।
ନାଇଁ ବେ, ନନା କଣ ଖେଳନା ଆଣି ଦେଖୁନୁ, ହସୁଛି ଏତେ ଡହରି। ହେ ହେ ହେ, ଡହରି। ହଁ, ସେ ଏବେ ଶୋଇ ନାହିଁ, ଶୋଇ ନାହିଁ।
ନନା ପୁରା ତା ଚାହିଁଛି।
ଆସ ଆସ, ତମ ଆସୁନ। ବୋଉ ଢେର ପରିବା ପତ୍ର ବଡି ଫଡି କଣ ଦେଇଛନ୍ତି, ଆସ। ଲାଉ, କଖାରୁ ଆଉ ପୁଇନାଡି ସବୁ କିଛି ପୁରେଇ ଦେଇଛନ୍ତି ବ୍ୟାଗରେ। ଆସ, ଖୋଲି ଆସ। ହୁଁ, ଦେଖ କଣ କଣ ଦେଇଛନ୍ତି ସବୁ।
କୋବି।
ହୁଁ।
କଦଳୀ। ଝିଅ କଣ ଗୋଟେ ବାସୁଛି କୁନି?
କଖାରୁ।
ନା ନା, ମତେ ନା।
ଲାଉ, ଲାଉ।
ଲାଉ।
ଏଇ ବାସ୍ନା।
ଓ, ସାତ ବଡି ପାଇଁ ଦେଇଛନ୍ତି କି?
ନା।
ହେଁ?
ଅମୃତଭଣ୍ଡା।
ଅମୃତଭଣ୍ଡା ୟା ଦେହରେ ଅଛି ଆହୁରି। ୟା ଦେହରେ ଦେଖୁନ ବଡି ଫଡି କଣ ଅଛି। ମୁଁ ଅଧା ଅଧା କରିଦେଇଥିଲି ସେ ବ୍ୟାଗ।
ସାତ ଘଡ଼ି ଭାର ଅଲଗା ଅଛି।
ହଁ, ସାତ ବଡି କଣ ଭାର ଅଛି ନା?
ଏଇଟା ନେଇଯା।
ହଁ, ସେଟା ଦେ।
ସିମ ବାପା ତମ ସାରୁ ଦେଇଛନ୍ତି, ବଢି।
ସାରୁ, ବଡି, ପପେୟା।
ଏଇ ଧନ ନେ।
ମୁଗ ଡାଲି ଗୋଟେ ନେ ଖାଇଦେ।
ଭାବୁଛି ଖାଇଦେଲା।
ପପେୟା, ବାଇଗଣ, କୋବି, ଯାଅ ବନ୍ଧାକୋବି।
କୋଉ ଜାଗାରେ?
ବାଡିରେ ହେଇନଥିବ, ବାଡିରେ ହେଲେ ତ ଭରିକି ଦେଇଦେବେ ଆଉ।
କଣ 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 କି ହେଲ?
ଖାଇଦିଅ।
କଣ ଭୁଲିଗଲୁ ନା?
କଣ ଲମ୍ବାଟା? ହଉ ଦିଅ ମତେ, ମତେ ଗୋଟେ ଖାଇଦିଅ।
ସେ ତକରେ ଯିବନି, ଏମେ ହେଟୁ।
ନା।
ହଁ।
କଣ ହେଲା? ସବୁ ଦୌଡୁଛ କେମିତି? କଣ ହେଲା? କ୍ୟା ହୁଆ? ହଁ, ଦେଖିଆ ଦେଖିଆ। ଏ ଚାପି ଯାଇଥିବ। ସେ ଖେଳୁଥିଲେ ଏଠି ନା, ଏଟା ଚାପି ଯାଇଛି, କିଛି ହେଇନି। अरे ओ, क्या हुआ? गामछा खुल गया? क्या हुआ? गामछा खुल गया? हाँ? ନା, ଚା ଫାଟି ଯାଇଛି ନା? ଚାହା ହାତରେ ପଡ଼ିଗଲା ଚା। ମାଉନ କୁନାନୀ କହିଲା ସେ ପୂଜାର ଅଛି, ସେ ଆଜି ଆସିପାରିବନି, କାଲିକି ତାକୁ ସକାଳେ ଯାଇକି ନେଇ ଆସିବ। କିଛି ହେଇନି, ଫୁଙ୍କି ଦେବା ଦେହ ତ ମୁଁ ସେଠି ଫୁଙ୍କି ଦେବି ଯାଇକି।
କହୁଛି ମୁଁ ଖେଳୁଥିଲି।
ସେଟା କୋଉ ମାର?
ଏଟା ପାଣି ବୋତଲ।
କିଛି ହେଇନି।
ଏଟା କିଏ?
ତ ଫାଇନାଲି ବହୁତ ସମୟ ଅପେକ୍ଷା କଲା ପରେ ନନା ଆସିକି ପହଞ୍ଚି ଯାଇଛନ୍ତି। ଡାକିଲେଣି, ପ୍ରାୟ 8ଟା ପାଖାପାଖି ହେଲାଣି। ଆଉ ବିଚରା ଭୋକ ଉପାସରେ ଅଛନ୍ତି ଏତେବେଳେ ଯାଏ। ନନା ଟିକେ ଲେଟ୍ କରିକି ଆସିଲେ, ଖାଇବା ଲୋକ ତ ଖାଇ ଦେଇଛନ୍ତି। ଆଉ ଆସ ଆସ, ଆଇଲେଣି, ଚାଲ ଯିବା।
ଏଟା କାମକୁ ନେଚି।
ଭାଉଜ ପ୍ରଥମେ ଆସିକି ପହଞ୍ଚିଗଲ, ନନା କୁଆଡ଼େ ଗଲେ? କୋଉଠି? ଉଷା ବାଲାଙ୍କୁ। ଆଉ ନନାଙ୍କର ଭୁଲ, ସେଥିପାଇଁ ଡାକି ଦେଇଛନ୍ତି। ଆଉ ସମସ୍ତେ ଶୋଇ ପଡ଼ିଥିଲେ ଜାଣିଛ ନା ବୈଜନ ସତରେ। ହଁ, ଯୋଉଠି ତାଙ୍କର ଅଛି ପରମ ମାନେ ପ୍ରଥା ଗୋଟେ ଥିବ, କୁଆଡ଼େ ମୁହଁ କରିବା କଥା। ହଁ ବସ। ଆଉ ମାଉସୀ କିଏ କିଏ ଆସିଗଲ? ଡାକିଦିଅ, ଡାକିଦିଅ, ଭୋକ ନାଗିଲାଣି। କଣ? ହଁ ହଁ, ଆସିଲୁ, ଭୋକ ନାଗିଲାଣି ବୋଲ। ହଁ, ତୁ ଉପାସ କରୁଛୁ ନା? ହଁ ହଁ ହଁ, ପିଠା ତ ଖାଇବା। ବାସ୍, ମୁଁ ଡାକିଦିଏ। କୁମା କିଏ ବଇସା ଚଟିଆ ଆଣିଦେ ନା, ବହୁତ ରାଣୀ କଣ ରଖିଦେଲାଣି। ହଁ ହଁ ଆଇଯିବା, ଆସ। କଣ ସବୁ ନେଇକି ଆଇଛ? ହଁ, ମୁଁ ଘିନି ଅଛି। ଆସ ଆସ ଆସ, ନନା ଆସି ପୂଜା କରିନି, ଆସ ଜଲ୍ଦି ଆସ, ମୁଁ ଭୋଗଟା ନେଇକି ଯାଉଛି। କଣ? ହଁ, ଦେଖିବା। ବାह ବାह, ଉଖୁଡ଼ା ମୁଆଁ।
ଆଚ୍ଛା, ସେଥିରେ କ'ଣ ତଳେ ତା ଦେହରେ?
ଏଟାର ମୁଗ ସୁଲା।
ଆସ ଆସ, ନେ ନେ ବୋଉ ନେ।
ଜଳସାଇନಂ।
ଏ ପିଢ଼ା ନେ।
ଦେବରାହନ୍ତ।
ଆମରି ଠାକୁର ଏଇ ନହେଲେ ପିଢ଼ା ରଖିବା।
ଏଇଟା ଆମର।
ହେଇ ଆଣୁଛନ୍ତି।
ସର୍ବକାର୍ଯ୍ୟେଷୁ ମା।
ଆସ। ଇଏଟା ବୋଝଟା ଫୁଲ ହେଇଛି ନା?
ହଁ।
ହଁ, ତ ଏବେ ପୂଜା ଆରମ୍ଭ ହବ, ହେଇଗଲାଣି ବା। ଆଉ ନନା ଆରମ୍ଭ କରିଦେଲେଣି। ଆଉ ଆସନ ଫାସନ କିଛି ପକେଇ ବସିବ ନା?
ହଁ।
ହଁ।
ମା, ଆସନ ନେଇ ଆସୁଛେ, ଆସନ ବସିବ ସମସ୍ତେ।
ଏ କୁହୁ, ଏ କୁହୁ କୁହୁ। ନ ଦି ଜଣ ବଡ ଲୋକ ବସିଯାଇଛନ୍ତି, ମାଉସୀ ମା। ଏଠି ଠିଆ ହେଇଛି ଆମ ଝିଆରୀ। କଣ ହେଲା, ସକାଳ ପୁରୁ ଭୋଗର ଠିଆ ହଉନୁ ତମେ? ଭାବୁଛ ମୋ ପଣ୍ଡୁ ସାର୍ ମନ ଦୁଃଖ କାହିଁ କରୁଛ? ଏଁ, କଥା ହେଇନ ଭାଇ ସାଙ୍ଗର କଥା ହେଇନ କି ଆଜି? ଆମର ମନ ଦୁଃଖ କରୁଛ ପୂଜା ଟାଇମରେ ଗୋଟେ।
ଛୁରୀ ଆଣିଥିଲ?
ବାବା, କେହି ନ ବସଉନୁ, ଇଏ ବସିଗଲେଣି ଆସି ଆଗର।
କଣ ବସିନା?
ହଁ, ଘେରିଯିବା ଆଉ। ଆରେ, ଦି ହାତରେ କି ନଡ଼ିଆ ଫଟଉଥିଲ?
ମୁଁ ଗୋଟେ ହାତରେ ମୋ ହାତ ଧୋଇଲାନି, ମୁଁ କଣ?
ଓହୋ ବାବା, ନଡ଼ିଆ ଗୋଟେ ମାନେ।
ଲାଲୁକୁ ବୁଡା ଭାଇ।
ଏ ଲାଲୁ, ପଳା ତୁ। ଏଠି ପୂଜା କତିରେ ଫ୍ୟାମିଲି ମେମ୍ବର ନୁହେଁ, ଖାଇବା ଟାଇମରେ ସେଇ ଟାଇମରେ ଦେଖିବୁ।
ଆମ ଛୁରୀ ସେଟା।
ଯମୁନାୟ ନମଃ, ଗୋଦାବରୀଜେ ନମଃ, କାବେରୀଜେ ନମଃ, ସିନ୍ଧୁଭ୍ୟ ନମଃ। ଯଥା ଦେବତାମାବାହୟାମି, ସ୍ଥାପୟାମି, ପୂଜୟାମି।
ଏଇ କି କରୁଛି ତ ଲଗେଇଯିବ।
ଧନ ଜ୍ୱର ଠାକୁର।
ଜ୍ୱର।
ତୁ ଜର, ତୁ ଜର, ତୁ ଜର।
ଜ୍ୱର ଜ୍ୱର।
ହେଲା ପଡିଆ। ସେ ଲାଷ୍ଟ ମୋମେଣ୍ଟରେ ଝିଅ ହେଲା। ତାକୁ ଭଗବାନ ପୁଅ କରିଦେଇଥିଲେ। ତା ମା କହିଲା, ନା, ଆମର ଝିଅ ଦରକାର।
ଏଇ ବା ମା।
ନା, ତା ଡାକିଲେ।
ଝିଅଟା ହେଇଲେ ତ ମା କାନ୍ଦିଲେ ପୁରା।
ତା ମା କହିଲା ହଉଛି
ମେଡିକାଲ ତ ଦେଖିଲାନି। ରକ୍ଷା ଏଠି ସଇଲା।
ତା ମା କହିଲା ହଉଛି, ପ୍ରଭୁ, ମୋର ଝିଅ ଦରକାର। ମହାପ୍ରଭୁ ଜୟ ଜୟ ଦେବ ହରେ। ଆଳତି ସମସ୍ତେ ନିଅ, ନେଇକି ହାତ ଧୋଇକି ପୁଷ୍ପାଞ୍ଜଳି ଦବ। ଯୋଉମାନେ ହଁ ଯା। ତୁମେବ ବନ୍ଧୁ ଚ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ଶ୍ରୀ ଶ୍ରୀ ନାରାୟଣାୟ ଚରଣାର୍ପଣମସ୍ତୁ।
ଉଠୁ ମା, ଉଠୁ। ପୁଅଟେ ଆଗେ, ପୁଅଟେ ତାପରେ।
ସେଇବାଟେ ଆଗେ ଆଗେ ସିଧା ପଳେଇ ଆଗକୁ ଆଗକୁ। ଯାଅ ଯାଅ, ସେଇବାଟେ ଡାଇରେକ୍ଟ ନୂଆ ଗାଁରେ ବାହାରିବ। ଆସ।
କୁକୁର କୁକୁର ପଳେଇକି ଯା।
ଭୋଗ ଖାଇଦେଲ ନା ସବୁ? ହୁଁ, ଖାଇଦେ ଖାଇଦେ, ସାବାସ। ଆଉ କୁଆଡ଼େ ଗଲେ ସବୁ? ଏ କଣ ମା କଣ କହୁଛି ବା? ଖାଇଦେ ଖାଇଦେ। ଚାଲ, ସଇଲା। ଫୁଲ ତୋଳୁଛ, କଣ କରିବ ଭାଉଜ ତମେ? ହଉ।
ଆମେ ତ କରିପାରିବୁନି, ଆମେ ତାକୁ।